ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ପଙ୍କପାଳ ଗାଁରେ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିବିଧ କ୍ଷେତ୍ରରେ ଶ୍ରେଷ୍ଠତା ଅର୍ଜନ କରିଥିବା ମହିଳାଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ତଥା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ମହିଳା ଶାଖା ସଭାପତି ସ୍ନେହାମୟୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକର ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା ଯୋଗ ଦେଇଥିଲେ। ସେହିଭଳି ସମାଜସେବୀ ନଳିନୀ ପ୍ରଭା ପ୍ରଧାନ, ପ୍ରିୟଙ୍କା ଦାସ, ଅନୁପମା ପ୍ରଧାନ ପ୍ରମୁଖ ମହିଳାଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛରେ ସମ୍ମାନିତ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଯୋଜିକା ପ୍ରିୟଙ୍କା ଦାସ, ସଂଯୋଜକ ରାଜକିଶୋର ସାହୁ, ସମାଜସେବୀ ଅବିନାଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଯେଉଁ ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8ରେ ଗଲା, ଆମେ ସେଦିନ ମହିଳା ଦିବସ ପାଳନ କରିପାରିନଥିଲୁ। କିନ୍ତୁ ସେଇ ମହିଳା ଦିବସ ମାସରେ ଆଜି ଯଜ୍ଞପତି ଫାଉଣ୍ଡେସନ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତିକୁ ଡିଭାଇଡ଼ କରିବା ଏବଂ ସ୍ୱତନ୍ତ୍ର ସ୍ଥାନ ଦେବା, ଏହାରି ଖୁସିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁକି ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଯଜ୍ଞପତି ଫାଉଣ୍ଡେସନର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ କୃତଜ୍ଞତା ଏବଂ ଅଭିନନ୍ଦନର ବିଷୟ।
ଆଉ ଆମର ଯେଉଁ ମହିଳା ଦିବସ ଉପଲକ୍ଷେ ଏଠି ସବୁ ମହିଳାମାନେ ଏକତ୍ରିତ ହୋଇଥିବାରୁ ମୁଁ ମଧ୍ୟ ତାଙ୍କ ସମୟ ଦେଇକି, ବହୁମୂଲ୍ୟ ସମୟ ଦେଇକି ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜିର ସମାଜରେ ନାରୀ ହିଁ ନମସ୍ୟା, ନାରୀ ବନ୍ଦନୀୟା, ନାରୀ ହିଁ ଯୁଗେ ଯୁଗେ ସମସ୍ତଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉ ବୋଲି ମୁଁ ଆମର ସବୁ ପୁରୁଷମାନଙ୍କୁ ହିଁ ଅନୁରୋଧ କରୁଛି।
ସାଧାରଣ ମହିଳାମାନଙ୍କୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା, ସେଥିପାଇଁ ସେମାନେ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ମୋତେ ଖୁସି ଲାଗୁଛି ଯେ ମୁଁ ଯେଉଁ କାମ କରୁଛି ମହିଳାମାନଙ୍କ ପାଇଁ, ସେ କାମକୁ କେହି ନା କେହି ଜଜ୍ କରୁଛନ୍ତି ଏବଂ ଫଳସ୍ୱରୂପ ସେମାନେ ଆମକୁ ଆୱାର୍ଡ଼ ଦେଉଛନ୍ତି। ତେଣୁ ଆମ କର୍ମ ଯଦି ଠିକ୍ ଭାବରେ ଆମେ କରିବା, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆମ ଫଳ ଆମକୁ ନିଶ୍ଚିତ ଭାବରେ ମିଳିବ।
ନାରୀମାନଙ୍କୁ ନେଇ ଏକତ୍ରିତ ଭାବରେ ଯେଉଁ ସବୁ ତା'ର ପ୍ରଚେଷ୍ଟା ଚଳେଇଛି ଯେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ଚାହିଁଲେ ସବୁକିଛି କରିପାରିବ। ସେଥିପାଇଁ ସେଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ନାରୀମାନଙ୍କ ପାଇଁ ଆଜି ଏଇ ବୈଠକ କରାଯାଇଥିଲା।